ଆସିକି 7ଟା ପରେ ହେଇଗଲାଣି। ଶୋଇକି ମୁଁ କେତେବେଳେ ଉଠିଲାଣି, ଗଡ଼ୁଛି। ସେ ତଳେ ଶୋଇଥିଲେ, ତଳେ ଶୋଇଥିଲେ, ଖଟ ଲାଟିନ୍ ଯାଇଥିଲି, ଲାଟିନ୍ ଯାଇକି ଗଡ଼ୁଛି। ମାନେ ଉଠିଲା ସବୁ ବହୁତ ପ୍ରେସର୍ ପଡ଼ୁଛି ଉଠିକିନା। ମୋର ମେନ୍ ଏଇ ମଝି ଜାଗାରେ ବହୁତ ଇଏ ହେଇଛି। ଏଇ ମଝିରେ ଛାତିକି ପଛପଟ ବେକ ମୁଣ୍ଡା ବେଶୀ ମାଡ଼ ହେଇଯାଇଛି। କାନ ଶୋଇଲା ଖଟ ଗୋଟେ। ଏ ପୁଅ, ତାକୁ ଡାକିଲୁ ଖଟ ଉପରେ ଶୋଇବ, ତଳ ଭଳିଆ ବାସି ଘର ପଡ଼ିଛି, ଡାକେ। ଉଠି ଉଠି ଆଣ ତାକୁ କୋଉଠି? ରହ ରହ, ମୁଁ ଉଠି ପାରୁନି, ରହ। ଏ ଏଇପଟେ ଆସ। ହାତରେ ବାଜିବ ପୁରା। ସେ ଲଗେଇଦେ ପାଖକୁ କିନା। ଦେଖୁଛୁ, ତୁ ଛଡ଼େଇକି ଶୁଆଉନୁ ମୋ ହାତ।
ତୋ ହାତ ହେଇଥା, ଆମର କିଛି ଯାଇ ଆସେ।
ଆଉ ଆରେ ମୋ ହାତ ହାତ।
ତୁ ସିଆଡ଼େ ଗଲୁ କି? ଶୋଇଥାଉ, ସେ କାଇଁ ପୁଅ ପୁଅ ହଉଛି ବେଳକୁ।
ଶୋଇପଡ଼। ସେମିତି ଶୁଅ ନା, ମୁଣ୍ଡ କଣ ହେଇଯିବ। ନନା ତଳ ଓଳେଇ ଦେବେ ଏଇନୁ। ଟାଇମ୍ ଆସିକି 8:15 ହେଇଗଲାଣି। ଗାଧେଇକି ଭାଇନା ପାଣି ଦେଲେ, ଗାଧେଇକି ଆସୁଛି। ଗାଧେଇକି ଆସିକି ଖାଲି ପେଟରେ ମେଡ଼ିସିନ ଖାଇବି। କାଲି ଆମ ଭାଉଜ ଏ ସ୍ପ୍ରେଟା ପକେଇଦେଲା ଯେ ମୋ ଦେହ ଏମିତି ଡାହା ଦେଲା ନା, ଯେମିତି ଦିଅନ୍ତି ଡାହା, ସେମିତିଆ ଲାଗିଲା। ମାନେ ଖାଲି ଜଳି ପୋଡ଼ିଗଲା ଦେହ ମୁଣ୍ଡ। ହଁ, ସ୍ପ୍ରେଟା ବା ଅଣ୍ଟା ପିଠି ପେନ୍ ହେବା ପାଇଁ ଏଇଟା ପେନ୍ ରିଲିଫ୍ ସ୍ପ୍ରେ। ମାନେ ଏମିତିଆ ଲାଗିଲା, ମାନେ ଆଉ କୁଆଡ଼େ ଯିବି ହେରି ବୋଲି ଧାଇଁ ପଡ଼ିକି ମାନେ ଇଚ୍ଛା ହେଲା ଯାଇକି ବିକଳିଆ ଦାଣ୍ଡ ପଟ ମୋ ଶ୍ୱଶୁର ଥିଲେ, ତାଙ୍କ ତଳ ଫ୍ୟାନ୍ ଆସିକି ବସି ପଡ଼ି ଯାଇକି। ମାନେ ଏତେ ଜୋରେ ହୁଳା କାଠି ହେଇକି ପୋଡ଼ିଲା ଏଇଗୁଡ଼ାକ। ଖାଲି ପେଟରେ ଆଜି ମେଡ଼ିସିନ ଖାଇବି, ଖାଇସାରିଲେ ହର୍ଲିକ୍ସ ଫର୍ଲିକ୍ସ ପିଇଦେବୁ। କହିବି ଗୋଟେ ବଡ଼ ବ୍ରେଡ଼ ଅମୁଲରେ ଖା, ନହେଲେ କ୍ଷୀରରେ ଖା, ବୁଡ଼େଇ ବୁଡ଼େଇ ଖାଇଦେ। ଖୁଆଇଦେବି ଯେଉଁ କ୍ଷୀର ଅମୁଲ କ୍ଷୀରରେ କିନା ଦେଖିଲ। କ୍ଷୀର।
तुम्हारे जाने के बाद ही अपने नींद छुपाने चाहिए थे।
ଖାଇଦେ। ଏମିତି ଗୋଟେ ବୁଡ଼େଇ ବୁଡ଼େଇ ଖାଇଦେବୁ। ହଁ, ଖା।
मेरी पीको बहुत टैलेंटेड है। इसकी आवाज भी बहुत
ଅଙ୍ଗୁର ନଗେଇବା ଖାଇବା ନଉନ, ନହେଲେ ସେଉ ନିଅ। ସେଉ ନିଅ, ଭଲ ଲାଗୁଛି ମାଲ। ରୁଟି ନଉନ।
ମୁଁ ଏଇଠି ଏଇନା
ଖାଇଦେ। ଏମିତି ବସିଛି। ଆଜି ଭଜା ଭେଣ୍ଡି ପଖାଳ ଥିଲା, କାଲି ତ ଭାତ ବି ଖାଇନଥିଲେ, ପଖାଳ ଥିଲା। ହେଲେ ଭାଇନା କାମ ପଡ଼ିଲେ କେତେ ଦିନ ବସିବ? କାମ ନ କଲେ ପଇସାଟା ଘରେ ଖର୍ଚ୍ଚ ନାହିଁ। ହେଲା ମେଡ଼ିକାଲ ଯାହା ଖର୍ଚ୍ଚ, ମେଡ଼ିକାଲ ଖର୍ଚ୍ଚ କନା, ଖାଲି ଗାଡ଼ି ଫେରା ତା ଖର୍ଚ୍ଚ ମୋ ବଡ଼ ଭାଇ କଲା। ପାଖରେ ପଇସାଟା ଅଛି କି? ଭଜା ଭାଜି ସେ ପଖାଳ ଖାଇଦେବେ। ଆଉ ବଡ଼ ଯା ଭାତ ରାନ୍ଧିଛନ୍ତି, ତାଙ୍କର ଇଆଡ଼େ ଗରମ ଭାତ ଆଣି ମୁଁ ଖାଇଦେବି। ଇଏ ହେଲା ଭଜା। ନଇଁକି କଟାକଟି କଲା ଆସିକୁ, ଏମିତି ନଇଁକି କାଟିଲା ଆସିକୁ ଯେକୌଣସି ଏଇଟା ବେଶୀ ପ୍ରେସର୍ ପଡ଼ିକି କାଟୁଛି। 3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି। ଯାଉଛି ଭିଡ଼ିଓଟି ଅପଲୋଡ଼ କରିଦେବି ଥୋଇ ବାରିଆଡ଼େ। ସେ ନଇଁ କାଟିଲା ଆସିକୁ ବେକ ଆଡ଼ୁ କ'ଣ ହେଇଯାଉଛି ବା। ଟାଇମ୍ ଆସି 3ଟା ପରେ ହେଇଗଲାଣି। ଆଉ ସାନ ଦିଅର ସାନ ଦିଅର ଏଇନା ଏଇ ଡାଳିମ୍ବ ସେଉ ସବୁ ଧରିକି ଆସିଛି ଖାଇବାକୁ। ମାମୁଁ ଆଣିଥିଲା ଏଇ ସେଉ, ଫଗୁ ଭଳିଆ ଲାଗୁଛି। ଆଉ ଏରା କକି ଆଣିଥିଲା ଏ ନାଲିଆ ସେଉରା। ଭାତ ଖାଇବୁ ଯା, ଖାଇକି ତୁ ଟ୍ୟୁସନ୍ ଯା। ଏରା ଘରେ ସବୁ ଥିଲା ଆମର ଆଣିଥିଲେ, ସେ ଯାଇକି ଆଜି ପୁଣି ଏରା ଦେଖୁନ ଧରିକି ଆସିଛି ଏରା ସବୁ। ଆଉ କହିଲା କି ମୁଁ ଯେଉଁ ବିବେକାନନ୍ଦରେ ପଢ଼ିଥିଲି, ସିଏ କେମିତି ଖାଉଥିଲା, ତା ପାଇଁ ଆସିଛି ମାନେ ମୁଁ ଖାଇବି ହେଲା। ସେ କହି ଖାଲି ହସୁଛି ହସୁଛି କୁରୁ କୁରୁ। ରାଗ ଲାଗୁଛି। ସିଏ ଛୋଟ ପିଲା, ତୁ ବଡ଼ ପିଲା ଜାଣିପାରୁନୁ। ଏପର୍ଯ୍ୟନ୍ତ ହେଲାଣି ମୁଁ ପଇସା ଦେଇ କିଛି ବି ଜିନିଷ କିଣିନି। ମୋ ଦୁଇ ଭାଇ, ଦଦା ପୁଅକୁ ମୋ ଭାଇ ଆଣିଥିଲେ ଯାହା ଥିଲା ଘରେ। ଆଜି ପୁଣି ସାନ ଦିଅର ବ୍ରେଡ଼, କ୍ଷୀର, ସେଉ, ଡାଳିମ୍ବ ସେ ଧରିକି ଗଲା। ହୁଁ, କ୍ଷୀର ଅଛି, ଫ୍ରିଜରେ ଥୁଆ ହେଇଛି ତାଙ୍କର। ମୁଁ କହିଲି ଏରା ବ୍ରେଡ଼ ଖରାପ ହେଇଯିବ କି ନାହିଁ? ଯୋଡ଼େ ବଡ଼ ବଡ଼ ବ୍ରେଡ଼ ଆମ ଦୁଇଟା ଭାଇ ଆଣି ଥୁଆ ହେଇଛି, ପିଲା ବି କେହି ମଙ୍ଗୁନାହାନ୍ତି ଖାଇବା ପାଇଁ। ମୁଁ କହିଲି ମୋ ପୁଅ ଦେହରୁ ବହୁତ ବ୍ଲଡ଼ ଯାଇଛି, ମୁଁ ତ ଡାଳିମ୍ବ ଖାଇଦେ ନା, ସିଏ ଖାଇବ, ମୁଁ ଖାଇବିନି। ମୁଁ
ରକ୍ତ ନାହିଁ।
ସାନ କହୁଛି, ଏ ମୋର ରକ୍ତ ନାହିଁ, ତୁ କ'ଣ ଖାଇଦେଉଛୁ? ଏ କଥା ଶୁଣିକି ହସ ମାଡ଼ୁଛି।
ରକ୍ତ ନାହିଁ।
ପୁଅ ତୋର କ'ଣ ନାହିଁ? ଆଁ, ରକ୍ତ ନାହିଁ। ହଉ, ସବୁ ଖାଇଦେ, ସବୁ ଯାକ ଖାଇଦେଲେ ଭଲ ପିଲା ହେଇଯିବ ଆମ ପୁଅ। ହଁ, ଖାଇ ଖା ଖା।
ବୋଉ, କାଲି ରବିବାର ତାଙ୍କର ଛୁଟି।
କଥା କହୁଛୁ ବସିକି ନାହିଁ? ହଁ, ଭାଇନା କାମ କରି ଗାଧେଇ ଗଲେ। ଖାଇଦେ ଶୀଘ୍ର, ଖାଉନୁ, ଏତେ ଥୁଆ ହେଇଛି ପୁଣି ତ। ଡାଳିମ୍ବ ପକଉଛୁ କଣ ପାଇଁ? ହେ ଚୋବେଇକି ତ ସବୁ ଢୋକିବୁ। ହଁ, ଚୋବେଇକି ଢୋକିବୁ, ହେ ତଳେ ପଡ଼ିବନି। ଖାଇଦେ।
ରକ୍ତ ତ ହବନି କାନୁ।
ଏ ପକା ନା। ଆରେ ଏରା ଖୁଡ଼ିଆର ଫ୍ରିଜରେ ରଖିଦେ। ନାଇଁ, ଖୁଡ଼ିଆର ଫ୍ରିଜରେ ରଖିଦେ। ହଁ, ରାଙ୍ଗୁରୁ ସୋନୁ କାହ୍ନୁ ଦିଦି ଆଇଥିଲେ, ସୋନୁ ଦିଦି ପରା, କାହ୍ନୁ ଦିଦି। ଏଇନୁ ଆସିକି ସବୁ ଏରା ସବୁ ଆଣିଥିଲେ ହର୍ଲିକ୍ସ, ବିସ୍କୁଟ, ଫଳ, ଏଥିରେ ଅଙ୍ଗୁର, ଏଥିରେ ମିଠା ହେକା ସବୁ ଅଛି, ଡାଳିମ୍ବ। ତମ ଦିଦି ଆଣିଥିଲେ ପରା। ଏଟା ଟିକେ ଖୋଲୁନ, ଖୋଲିକି ଖୋଲାକି ରଖିଦବା, ଫ୍ରିଜରେ ରଖିଦବା। ନାଇଁ, ଗଣ୍ଠି ଦେଲେ ପଚା ହେଇଯିବ ନା। ଏ ରଖିଦେ, ବାଣ୍ଟି ଦେଲେ ଘରେ ସମସ୍ତେ ଖାଇଦେ। ଏ ଘରେ ସମସ୍ତେ ବାଣ୍ଟି ଦେବେ, ଖାଇଦେବେ। ଏ ମିକ୍ସଚର ସେ ଆର ବ୍ୟାଗଟା କଣ? ପୁଣି ସାବୁନ ଆଣିଥିଲେ ଚାରି ଖଣ୍ଡ, ନମ୍ବର ୱାନ୍ ସାବୁନ, ଆଉ ତେଲଟା ନଡ଼ିଆ ତେଲ। କେରଳ ତେଲ କେତେ ବର୍ଷ ହେଲା ମଣିଷ ଦେଖିନଥିଲା। ତମେ କେରଳରୁ ଆଇଲ, ଆମ ତେଲ ବନ୍ଦ ହେଲା ନାଇଁ?
150।
150।
ଆଉ ଏଇଟା କେତେ ଟଙ୍କା ଭଲ ତେଲ?
ଚାରିଟା।
ଇଏରୁ ଆଣି ଚିଲିକାରୁ।
ଚିଲିକା।
ଚାଷ କରୁଛନ୍ତି ତାଙ୍କଠି।
ଚାଷ ନୁହଁ ହବ ଯୋଉ ମୁଁ ଜାଣିନି କଣ ନାସିକି ନା ଫାସିକି କଣ ଯାଉଛନ୍ତି।
ନାସିକି ଯାଉଛନ୍ତି, ତାହେଲେ ଡଙ୍ଗା ରଖିନି?
ହଁ, ଡଙ୍ଗା ନା କଣ।
ଏଠି।
ଏଇଠି ଗଲେ ଆମର ମାଛ କଟା ମଣିଷ, ତମେ ପାରିବନି।
ମାଛ କଟା ମଣିଷ ଇଏ କଣ କହୁଛୁ?
ହୁଁ।
କୋଉଥିରେ ଧାର କରିବୁ ଯେ? ହେଇଠି ହେଇଠି ଏ କଟୁରେ ଧାର କରୁନି।
ଆରଥରକ ଏମିତି ରୂପଚାନ୍ଦ ମାଛ ଆଣିଥିଲେ, କଉ ମାଛ ଆଣିଥିଲେ, ଗୋଟେ ଭାକୁରିଆଟା ଆଣିଥିଲେ। ସେ କୁଣିଆ ଭିଡ଼ିଓରେ ବାହାରିବାକୁ ମନା କରିଛନ୍ତି ପରା, ନହେଲେ ତାଙ୍କର ଭିଡ଼ିଓ କରାହେଇଥାନ୍ତା। ଝିଅର ହବ, ତାଙ୍କ ଝିଅ ସିଏ ଭିଡ଼ିଓ ଆସିବାକୁ ମନା କରୁଛନ୍ତି। କାକା କିଏ ଖାଇବ ଯା ପ୍ରକାଶ? କାକା କିଏ ଖାଇବ? କ'ଣ ପାଇଁ? କ'ଣ ପାଇଁ ଯେ? ତୋ ବାପା କରୁଛି କି? ଏଇ ମାଛ କିଏ ଖାଇବ? ତୁ ତମ ଘରୁ ବାହାରିକି ପଳେଇଲୁ, ଯା ଗଲୁ ଘରୁ ବାହାରିକି। ମା ଭଳିଆ ଆଙ୍ଗୁଠି ହଲେଇ କଥା କହୁଛି। ତାଙ୍କ ଝିଅ ଯେଉଁ ଆଣିଥିଲେ ମାଛ, ଏଠି ଭଜା ଭାଜୁଛି। ବୋଉ ଘରକୁ 8-10 ପିସ୍ ଖଣ୍ଡେ ଦେଇଦେଲି, ତାଙ୍କର ଭାଜୁଛନ୍ତି। ଆମର ତରକାରୀ କରିବି ନା ଗରମ ଭାତ କଣ କାହାର?
ଖାଉଯା। ଲକ୍ଷ୍ମୀ ପାଇଁ ରାନ୍ଧିଲେ ନେଇକି ଦେଇଦେବି ଖାଇବାକୁ, ଆଉ କ'ଣ ଦେବି? କ'ଣ କାଲି କୁଣିଆ ଆସେ, ତାଙ୍କ ପାଇଁ ରଖିଦେବି, ଆଉ କାହିଁ କ'ଣ ଇଏ କରିବି? ସେ ପୂର୍ଣ୍ଣାନୀ ବାହାରିଛି ଆସିବ ବୋଲି। ଟାଇମ୍ ଆସିକି 9ଟା ବାଜିବ। ମୋ ପୁଅ କହୁଛି, ଆ କାହ୍ନୁ, ଭାତ ଖାଇବ? ମୁଁ ବି ସକାଳୁ ଗୋଟେ ଖାଇଥିଲି, ଭୋକ ଲାଗିଲାଣି, ମୁଁ ଏଇ ଗୋଟେ ଭାତ ଖାଇଦେବି। ତାଙ୍କ ଝିଅ ଯେ ମାଛ ଆଣିକି ତରକାରୀ କରିଛି। ମୁଁ ଆଗ ଖାଇଲେ ତୁ ପଛେ ଖାଇବୁ କି ତୁ ଆଗ ଖାଇବୁ? ଯାହା ଗୋଟେ କହ ଆସ। ହଁ, ସେ ତୁ ଜାଣିନୁ ତୋ ନନାର ସେମିତିଆ କଥା ବୋଲିକି? ତୋ ନନାର ସେମିତିଆ କଥା, ଦିପଟିଆ କଥା ସବା ତୋ ନନାର। ଏମିତିଆ କହିବ। ହଁ, ବାସ୍। ହଁ, ଲୁଣିଆ ନା। ମୁଁ ଆଜି ବାଗରେ ସତ ରୋଷେଇ କରିନି। ମୋ ବେକ କଣ ହବାକୁ ନଈ କିଏ କେତେ ବସିବ ବସିକି?
ତତେ କିଏ କଥା କରିବାକୁ?
କାହାକୁ ଦେଇଥାନ୍ତି, କାହାକୁ ଦେଇଥାନ୍ତି, ମତେ ଟିକେ କହିଲେ ଦେଖିଆ।
ଯାହାକୁ କହିଦେଲେ ସିଏ ବି କରିଦେ।
ହଁ, ଏତେ ମାଛ ସବୁ ଖରା ମୋର ବସିବାକୁ ସବୁ ଭଲ ପାଉଛନ୍ତି, ଆଉ ଖାଲି କହିବା କଥା ସବୁଦିନ।
ସେ ଭାତ ଯୋଉ ବଢା ହବ।
ଟାଇମ୍ 10ଟା ବାଜିବ। ଖାଇବା ପିଇବା ସରିଗଲା। କରିକି ବସିଛି। ବହୁତ କଥା ହେଲେ ମୋ ମୁଣ୍ଡ କ'ଣ ହେଉଛି। ଓ ଆଚ୍ଛା, ଶୋଇପଡ଼ିବ। ଆଚ୍ଛା, ମେନ୍ ଆମର ଛାତିକି ବେକ ମଝିଟା ଯେଉଁ କ'ଣ ବହୁତ ପ୍ରେସର, ମୁଁ ନଇଁ ପାରୁନି କି ହେଉନି। ମାନେ ବସିକି ନଇଁକି ଯାହା କଲା ବେଶୀ ପ୍ରେସର ପଡ଼ୁଛି। ମାନେ ଫୁଲ କୋଳାଣି ଖସିଲାଣି। ତ ଆଉ ଗୋଟେ ଔଷଧ ଖାଇଦେବୁ ଯା।